ଦାଦା, ଆପଣ କାହିଁକି ତାଙ୍କୁ ଟଙ୍କା ଦେଲେ? ତାଙ୍କୁ ଟଙ୍କା ମୁଁ ଦେଇଥାନ୍ତି, ନହେଲେ ମୁଁ ତାଙ୍କୁ କିଛି ନା କିଛି କହିକି ବୁଝେଇ ଦେଇଥାନ୍ତି।
ନାଇଁ ପଲ୍ଲବୀ, ଆଜି ଯଦି ଆମେ ତାଙ୍କୁ ଟଙ୍କା ଦେଇନଥାନ୍ତେ ତାହେଲେ ମୁଁ ଭଲ ଭାବରେ ଜାଣିଥିଲି ଆଜି ସେ କାହାରି କଥା ଶୁଣିନଥାନ୍ତେ। ଆଉ ସେଇଥିପାଇଁ ମୁଁ ଆଗୁଆ ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିଥିଲି।
କିନ୍ତୁ ଦାଦା, ଆପଣ ଏତେ ଟଙ୍କା ଆଣିଲେ କୋଉଠୁ?
ମମତା ଆଉ ମୁଁ, ଆମେ ଦି ଜଣ ବିପଦ ସମୟରେ କାମରେ ଆସିବା ପାଇଁ ଗୋଟେ ଏଫ୍ଡି କରିଥିଲୁ। ମୁଁ ଆଜି ସେ ଏଫ୍ଡିକୁ ପ୍ରି ମେଚୁଅର କରି ଉଠେଇ ଆଣିଲି।
ଆପଣ ଏସବୁ କାହିଁକି କରୁଥିଲେ ଦାଦା? ଆପଣ କେତେ କଷ୍ଟ କରି ସେ ଧନ ଉପାର୍ଜନ କରିଥିଲେ। ମୁଁ ଏ ଟଙ୍କା ଏମିତି ନେଇପାରିବିନି।
ମାରେ, ଏଥିରେ ତୋର ମୋର କୋଉଠୁ ଆସିଲା? ଏ ଘରେ ଆମେ ସମସ୍ତେ ରହୁଛେ, ତେଣୁ ଘର ଭଡ଼ା ଟଙ୍କା ଯୋଗାଡ଼ କରିବା ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ହଁ ପଲ୍ଲବୀ, ଦରକାର ସମୟରେ ବାପ ପାଖରୁ ଝିଅ ଟଙ୍କା ନେବନି ତ ଆଉ ସେ ଟଙ୍କା କି କାମରେ ଆସିବ?
ତ ଠିକ୍ ଅଛି, ମୁଁ ଯେତେବେଳେ ଆପଣଙ୍କୁ ସେ ଟଙ୍କା ଫେରେଇବି ସେତେବେଳେ ଆପଣ ଆଉ ମନା କରିବେନି।
ହଉ ହେଲା, ମୁଁ ମନା କରିବିନି। ଏଥର ଖୁସି ତ?
ଆକୁ ହିଁ କହନ୍ତି ପରିବାର, ଯୋଉଠି ସମସ୍ତେ ଏକାଠି ଥାଆନ୍ତି, ସମସ୍ତଙ୍କର ମନ ଏକାଠି ଥାଏ। ସେଇ ପରିବାରର ଏକତାକୁ କେହି ବି ଭାଙ୍ଗି ପାରନ୍ତିନି। କିନ୍ତୁ ପଲ୍ଲବୀ, ଏତେ ଟଙ୍କା ତୁ କୋଉଠୁ ଆଣିବୁ ଯେ ଅଙ୍କଲକୁ ତାଙ୍କ ଟଙ୍କା ଫେରେଇଦେବୁ ବୋଲି କହୁଛୁ?
ମୁଁ ରୋଜଗାର କରିକି ଟଙ୍କା ଆଣିବି ମୁନମୁନ।
ରୋଜଗାର କରି ମାନେ?
ମାନେ ମୋତେ ଗୋଟେ ନୂଆ ଜବ୍ ମିଳିଯାଇଛି, ଆଉ ମୁଁ କାଲିଠୁ ସେଠି ଜଏନ୍ କରୁଛି।
ଜବ୍ ମିଳିଛି? କୋଉଠି? କି ଜବ୍?
କୋଉଠି ଜବ୍ ମିଳିଛି ପଲ୍ଲବୀ? କାହା ପାଖରେ? ଓ ଗଡ୍, ଏ ସାଇକୋ ପାଖରେ? ପଲ୍ଲବୀ, ତୁ ପାଗଳ ହେଇଯାଇଛୁ।
ଆଉ କିଛି ରାସ୍ତା ନଥିଲା ମୁନମୁନ, ଯେମିତି ହେଲେ ବି ଆମକୁ ଟଙ୍କା ଦରକାର। ଆଉ ଆଜିକାଲି ଏତେ ସହଜରେ ଜବ୍ ମିଳୁଛି କୋଉଠୁ? ଯଦି ନିଜେ ନିଜେ ଏ ଜବ୍ ମୋ ପାଖକୁ ଆସିଛି ତାହେଲେ ମୁଁ ଏ ସୁଯୋଗକୁ ହାତଛଡ଼ା କାହିଁ କରିବି?
କିନ୍ତୁ ପଲ୍ଲବୀ, ମୁନମୁନ ସାଇକୋ ବୋଲି କହୁଛି।
ନାଇଁ ଦାଦା, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ପିଲା ଟିକେ ଷ୍ଟ୍ରିକ୍ଟ, ନହେଲେ ସେ ବହୁତ ଭଲ। ଆମକୁ ଆମ କାମରେ ମତଲବ ଦାଦା। ଯଦି ମୁଁ ମୋ କାମ ଠିକ୍ ସେ କରିବି ତାହେଲେ ସେ ସାଇକୋ ହେଲେ କେତେ ନହେଲେ କେତେ, ଆମକୁ ସେଥିରେ ଯାଏ ଆସ କ'ଣ?
ଏସବୁ ତ ଠିକ୍ ଅଛି ପଲ୍ଲବୀ, କିନ୍ତୁ ଏଭଳି ଅବସ୍ଥାରେ ତୁ କାମ କରିବୁ କେମିତି?
ଓହୋ ସାନମା, ଦୁନିଆରେ ମୁଁ କ'ଣ ଏମିତି ପ୍ରଥମ ଲୋକ ଯିଏକି ପ୍ରେଗନେଣ୍ଟ ଅବସ୍ଥାରେ କାମ କରିବ? ଦୁନିଆରେ ଏମିତି ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକ ଅଛନ୍ତି ଯିଏକି ପ୍ରେଗନେଣ୍ଟ ଅବସ୍ଥାରେ ମଧ୍ୟ କାମ କରୁଛନ୍ତି। ଇଏ କୋଉ ବଡ଼ କଥା?